ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କର ଇଏ ସୁବର୍ଣ୍ଣ କିରୀଟ କିଭଳି ଭାବରେ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ରଥାରୂଢ଼ ଦେବତାଙ୍କ ପାଇଁ ଆସିଥାଏ। ଇଏ 22 ପାବଛ ଭିତର ଗୁମୁଟ 22 ପାବଛ ଦେଇ ପ୍ରଭୁଙ୍କର ସେ କିରୀଟ ଏବଂ ଶ୍ରୀ ପୟର ସୁରକ୍ଷା ବଳୟ ଭିତରେ ଆସୁଛନ୍ତି। ଆରକ୍ଷୀ ବାହିନୀ ମାନେ ମୁତୟନ ଅଛନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଭଣ୍ଡାର ଘରୁ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ କିରୀଟ ଆସୁଅଛନ୍ତି। ସୁବର୍ଣ୍ଣ କିରୀଟ ସହିତ ମହାପ୍ରଭୁଙ୍କର ଶ୍ରୀ ପୟର, ଗୋଟିଏ ଗୋଟିଏ ପୟରକୁ ଗୋଟିଏ ଗୋଟିଏ ସେବକ ତାଙ୍କର ସ୍କନ୍ଧରେ ଧାରଣ କରିଛନ୍ତି। ଇଏ ସୁବର୍ଣ୍ଣ ଅଳଙ୍କାର ହେଉଛନ୍ତି ଗୋଟିଏ ଗୋଟିଏ ମୂର୍ତ୍ତି। ତେଣୁ କିରୀଟ ଏକ ମୂର୍ତ୍ତି ଯେଉଁ କୁହାଯାଏ, ଗୋଟିଏ କିରୀଟ ରଥ ଉପରକୁ ସିଏ ଆସିବେ ଏବଂ ବଳଭଦ୍ରଙ୍କର ଶ୍ରୀ ପୟର କିରୀଟ ଆସି ବଳଭଦ୍ରଙ୍କର ସମ୍ମୁଖରେ ରହିଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର କିରୀଟ। ଏ କିରୀଟକୁ ଦେଖନ୍ତୁ କିଭଳି ଭାବରେ ତାଙ୍କର ମହାପ୍ରଭୁଙ୍କର ସେବକମାନେ ତାଙ୍କର ଆଣୁଛନ୍ତି। ଇଏ ହେଉଛି ପରାତ୍ପର ପରମେଶ୍ୱରଙ୍କର ବେଶର ଅଳଙ୍କାର ସମୂହ, ଯେଉଁ ଆଜି ସୁବର୍ଣ୍ଣ ଅଳଙ୍କାର ବେଶ, ସୁନା ବେଶ, ବଡ଼ତଡ଼ାଉ ବେଶ, ଏ ବେଶର ଯାହା ଯାହା ଅଳଙ୍କାର ଆବଶ୍ୟକତା ହୁଏ, ଯେତେ ଗୋଟିଏ ଅଳଙ୍କାର ଆବଶ୍ୟକତା ହୁଏ, ତା ମହାପ୍ରଭୁଙ୍କ ପାଇଁ ମଣତି ଗଣତି କରି ସବୁ ଅଣାଯାଇଥାଏ। କିଭଳି ଭାବରେ ଦେଖନ୍ତୁ କିରୀଟର ସୌନ୍ଦର୍ଯ୍ୟ, କିରୀଟର ଆକର୍ଷଣୀୟ, କିରୀଟର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ, ପ୍ରଭୁଙ୍କର ଇଏ ସୁବର୍ଣ୍ଣ କିରୀଟ ମଥାରେ ମହାପ୍ରଭୁ ଧାରଣ କରିବେ। ମସ୍ତକରେ ମହାପ୍ରଭୁଙ୍କର ଯେତେବେଳେ କିରୀଟ ଲାଗିଯିବ, ଶ୍ରୀଭୁଜ ଲାଗିଯିବ, ଶ୍ରୀପୟର ଲାଗିଯିବ, କୁଣ୍ଡଳ ଲାଗିଯିବ, ସମ୍ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ ଆପଣ କରିବେ ସୁବର୍ଣ୍ଣ ବେଶ। ସେଇ ସୁବର୍ଣ୍ଣ ବେଶ ଆଜି ମହାପ୍ରଭୁଙ୍କର ରଥ ଉପରକୁ, ନନ୍ଦିଘୋଷ ରଥ, ଜଗନ୍ନାଥଙ୍କର ଇଏ କିରୀଟ, ଜଗନ୍ନାଥଙ୍କ ରଥକୁ ସିଏ ଜଗନ୍ନାଥଙ୍କ ସମ୍ମୁଖ ଭାଗକୁ ଯିବ। ଭଣ୍ଡାର ଘରୁ, ଶ୍ରୀମନ୍ଦିରର ଭଣ୍ଡାର ଘରୁ ସମସ୍ତ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ମାନ ଆନିତ ହୋଇଥାଏ ଏବଂ ତାହା ରଥ ଉପରେ ବର୍ତ୍ତମାନ ଶ୍ରୀ ପୟର ଦେଖୁଛନ୍ତି। ରଥ ଉପରକୁ ପୟର, ଶ୍ରୀ ପୟରକୁ କିଭଳି ଭାବରେ ସେବକମାନେ ତାଙ୍କର ନେଇଯାଉଛନ୍ତି ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ଅଳଙ୍କାର। ଇଏ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର ପୟର ଶ୍ରୀ। କିଏ କହିଲା ପାଦ ନାହିଁ? କିଏ କହେ ପାଦ ନାହିଁ, ହାତ ନାହିଁ ମହାପ୍ରଭୁଙ୍କର? ଆଜି ମହାପ୍ରଭୁ ପ୍ରମାଣିତ କହିବେ, ଆସ, ମୋର ପାଦ ଅଛି ନା ପାଦ ନାହିଁ, ଆପଣ ନିଜେ ହିଁ ସେଇ ଭକ୍ତମାନଙ୍କୁ ଡାକିକି ଦେଖାନ୍ତୁ। ପ୍ରଭୁ, ଇଏ ଆପଣଙ୍କର ଲୀଳା, ଇଏ ଆପଣଙ୍କର ଲୀଳା, ଇଏ ଆପଣଙ୍କର ଭକ୍ତମାନଙ୍କ ସହିତ ଯେଉଁ ବିଚିତ୍ର ଲୀଳା ଇଏ ଆପଣଙ୍କର। ତେଣୁ ପ୍ରଭୁଙ୍କର ସେ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ବିବିଧ ପ୍ରକାର ବେଶ ଭିତରେ ସୁବର୍ଣ୍ଣ ବେଶ ଆଜି ବଡ଼ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ ଯାହାକୁ କୁହାଯାଏ, ଇଏ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ବଡ଼ ତଡ଼ାଉ ବେଶ। ସୁବର୍ଣ୍ଣର କିଆ ଫୁଲ ସଦୃଶ ଯେଉଁ ଖୋସି ଦେଲେ ଦେଖୁଛନ୍ତି, ଇଏ କିଆ ଫୁଲ ସଦୃଶ, କିଆ ପତର ଭଳି ଏ ସୁବର୍ଣ୍ଣ ଅଳଙ୍କାର ପ୍ରସ୍ତୁତ ହେଇଛନ୍ତି। ପୋଦାର ସେବକମାନେ ତାଙ୍କର କରିଛନ୍ତି। ଚକଚକ ଦେଖାଯାଉଛି ମହାପ୍ରଭୁଙ୍କର, ଏ ସଫା କରାଯାଇଛନ୍ତି। ଏ ସମସ୍ତ ସୁବର୍ଣ୍ଣ ଅଳଙ୍କାର ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଯାଏ, ଇଏ ହେଉଛନ୍ତି ପ୍ରଭୁଙ୍କର ବସ୍ତ୍ର ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ସିଏ ଧାରଣ କରିବେ। ଇଏ ହେଉଛନ୍ତି ମାଳଚୂଳ ତୁଳସୀ ଯେଉଁ ଆସିଥାଏ। ପ୍ରଭୁ ଯେତେ ସୁବର୍ଣ୍ଣ ଲଗେଇଲେ ତୁଳସୀ କି ତୁଳସୀର ମାଳ, ପୁଷ୍ପର ମାଳ ନିଶ୍ଚିତ ଭାବରେ ମହାପ୍ରଭୁ ଧାରଣ କରିଥାନ୍ତି। କାରଣ ମହାପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର ଦେଖୁଛନ୍ତି, ସେଥିରେ ଏ ଯେଉଁ ତୁଳସୀ ଆସିଛି, ତୁଳସୀ ମାଳ ଚୂଳ ସବୁ ଆସିଥାଏ, ମହାପ୍ରଭୁଙ୍କର ରଥ ଉପରକୁ ଅଣାଯାଉଛନ୍ତି। କେତେ ଭକ୍ତ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ଆଜି ବଡ଼ତଡ଼ାଉ ବେଶ ଦର୍ଶନ କରିବେ। ଆମେ କହୁଥିଲେ ବିଗ୍ରହମାନଙ୍କର ପୁଷ୍ପ ଅଳଙ୍କାର, ଯେଉଁ ବିଗ୍ରହମାନେ ପୁଷ୍ପ ଅଳଙ୍କାର ବା ମାଳା ପୂଜା ଅର୍ଚ୍ଚନାର ମୁଖ୍ୟତଃ ତାଙ୍କର ତୁଳସୀ। ଏଇ ଯେଉଁ ଯାଉଛନ୍ତି ଦେଖୁଛନ୍ତି, ସେଥିରେ ତୁଳସୀ ରହିଛନ୍ତି, ପୁଷ୍ପ ମାଳ ରହିଛନ୍ତି। କାରଣ ତୁଳସୀ, ତରାଟ, ଟଗର, ମଲ୍ଲି, ଜୁଇ, କୁନ୍ଦ, ରଙ୍ଗଣୀ, ଗୋଲାପ, ମାଳତୀ, ଗଙ୍ଗଶିଉଳି, ଜାଇ, ଯଶବିନୀ, ଚମ୍ପା, ମରୁଆ, ଦୟଣା, ସେବତୀ, ଗେଣ୍ଡୁ, ସୁଗନ୍ଧରାଜ, ହେନା, ଗୁରୁଦୁର୍ଲାଙ୍ଗ ପ୍ରଭୃତି ବ୍ୟବହୃତ ହୋଇଥାଏ ମହାପ୍ରଭୁଙ୍କର। ତେଣୁ ବିଭିନ୍ନ ଧୂପ ପୂଜାରେ ସାଧାରଣତଃ କେବଳ ତୁଳସୀ ଏବଂ ତରାଟ ପୁଷ୍ପ ବ୍ୟବହାର ହୋଇଥାଏ। ଯେତେବେଳେ ଦେଖିବେ ପ୍ରଭୁଙ୍କର ବିବିଧ ପୁଷ୍ପ ଅଳଙ୍କାର।
କାରଣ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କର ପୁଷ୍ପ ବିଭୂଷଣ, ପୁଷ୍ପ ଦ୍ୱାରା ବିଭୂଷଣ ହୋଇଥାନ୍ତି। ଇଏ ଦେଖୁଛନ୍ତି ଗୋଟିଏ କିରୀଟ ସୁନ୍ଦର ଭାବରେ ମା ସୁଭଦ୍ରାଙ୍କର ମସ୍ତକରେ ଲାଗି କରାଯାଉଛନ୍ତି। ଏପଟେ ବଳଭଦ୍ରଙ୍କର ଯେଉଁ ବସ୍ତ୍ର ସବୁ ଆବଶ୍ୟକତା ହୋଇଥାଏ, କାରଣ ଯେତେ ପ୍ରକାର ବସ୍ତ୍ର ଅଛି, ବିଭିନ୍ନ ପ୍ରକାର ବସ୍ତ୍ରକୁ, ସୂତାର ବସ୍ତ୍ରକୁ ସେବକମାନେ କେମିତି ବଳା ସଦୃଶ କରୁଛନ୍ତି। କାରଣ ଇଏ ବଳା ଦେଲା ହିଁ ମହାପ୍ରଭୁଙ୍କର ଅଳଙ୍କାର ବାନ୍ଧିବା ପାଇଁ, ରୁନ୍ଧିବା ପାଇଁ, ଲଗେଇବା ପାଇଁ ସହଜ ହୋଇଥାଏ। ତେଣୁ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ସହିତ, କାରଣ ବେଶ ଯେତେବେଳେ ଆସେ ଏ ବେଶକୁ ସମୂହ କରନ୍ତି। ଯେତେବେଳେ ଦେଖିବେ ବେଶ ଶୃଙ୍ଗାର ଆସିଲା ସିଙ୍ଗାରୀ ସେବକ, ମହାଜନ ସେବକ। କିନ୍ତୁ ଏ ଯେଉଁ ବେଶ ଦେଖୁଛନ୍ତି ରଥ ଉପରେ ସୁବର୍ଣ୍ଣ ବେଶକୁ ତାଙ୍କର ସମ୍ପୃକ୍ତ ସେବକମାନେ କରିଛନ୍ତି। ଇଏ ବସ୍ତ୍ର ସବୁ ବଳା କରୁଛନ୍ତି। ବସ୍ତ୍ର ଦେହରେ ପତନୀ ଦେଖିବେ, ପତନୀ ଫୁଟା ଦେଖିବେ, ବୋଇରାଣୀ ଦେଖିବେ, ସୂତା ଲୁଗା ଦେଖିବେ, ଗଡ଼ା ଦେଖିବେ। ଆପଣ କହିବେ ପତନୀ କ'ଣ ନା, ପତନୀ ଏକ ପ୍ରକାର ସୂତାର ବସ୍ତ୍ର, 14 10 ହାତ ଲମ୍ବ, 3 ହାତ ଓସାର ବିଶିଷ୍ଟ। ଠାକୁରମାନଙ୍କର ବିଶେଷ ନୀତିରେ ପତନୀ ସଜ ଲାଗିଥାଏ। ଇଏ ପତନୀ ସଜ ନିଶ୍ଚିତ ଭାବରେ ବସ୍ତ୍ରର ରଙ୍ଗ ଦେଖିବେ, ଯେଉଁ ପତନୀ ରଙ୍ଗର କମଳା ରଙ୍ଗ ହେଇଥାଏ। ଏ ଶ୍ରୀପୟର ଦର୍ଶନ କରୁଛନ୍ତି। ଏ ଶ୍ରୀପୟର ଶ୍ରୀଭୁଜ ଶ୍ରୀକିରୀଟ ପ୍ରଭୁଙ୍କର ରଥ ଉପରେ ସେ ବିରାଜମାନ କରିସାରିଛନ୍ତି। ସେମିତି ସୂତା ବସ୍ତ୍ର ଯେଉଁ ପାଟ କରୁଛନ୍ତି ବା ବଳା କରୁଛନ୍ତି, ବିଭିନ୍ନ ପ୍ରକାର ତାଟରେ ଦେଖୁଛନ୍ତି ମାଳି, ବାଘନଖି ମାଳିଠୁ ଆରମ୍ଭ କରି ଘାଗଡ଼ା ମାଳିଠୁ ଆରମ୍ଭ କରି ସେବତୀ ମାଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଳି ମଧ୍ୟ ମହାପ୍ରଭୁ ଧାରଣ କରି ସୁବର୍ଣ୍ଣ ବେଶରେ। ଆଜି ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ବେଶ ଯେଉଁ ଭକ୍ତମାନଙ୍କୁ ଦେଖୁ କୁଣ୍ଡଳଟିଏ, ମହାପ୍ରଭୁଙ୍କର କୁଣ୍ଡଳ ଜଣେ ସେବକ କିଭଳି ଭାବରେ, ଏ ସୁଭଦ୍ରାଙ୍କର ତଡ଼ଗି କୁହାଯାଏ। ସୁଭଦ୍ରା ଯେତେବେଳେ କର୍ଣ୍ଣରେ ତାଙ୍କର ଧାରଣ କରିବେ, ତଡ଼ଗି ଧାରଣ କରିବେ, ମାଙ୍କର ମସ୍ତକରେ ଆଗ କିରୀଟ ଲାଗି ହେଇସାରିଛନ୍ତି। ମାଙ୍କର କିରୀଟ ପରେ ତଡ଼ଗି ଲାଗି ହେବ। ଗୋଟିକ ପରେ ଗୋଟିଏ ସମସ୍ତ ସୁବର୍ଣ୍ଣ ଅଳଙ୍କାର ମାଙ୍କର ଯାହା ଯାହା ଆବଶ୍ୟକତା ହୁଏ ସେ ସୁବର୍ଣ୍ଣ ଅଳଙ୍କାର ମାନ ଲାଗି ହୋଇଯାଇଥାଏ। କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ କିରୀଟ ସହିତ ଅନ୍ୟାନ୍ୟ ସୁବର୍ଣ୍ଣ ଅଳଙ୍କାର ମାନ ଦେଖୁଛନ୍ତି, ଅନ୍ୟାନ୍ୟ ସୁବର୍ଣ୍ଣ ଅଳଙ୍କାର ମାନ ମଧ୍ୟ ରହିଛନ୍ତି। ପ୍ରତ୍ୟେକ ରଥରେ ପ୍ରତ୍ୟେକ ଦେବତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଅଳଙ୍କାର ମାନ ରହିଥାଏ। ସୁନାବେଶ ଯେଉଁ ଦେଖୁଛେ ଆଜି, ଏ ସୁନାବେଶର ଯେତେବେଳେ ଆପଣ ଦେଖୁଛନ୍ତି, କାରଣ ଯେଉଁ ଶ୍ରୀପୟର ଦେଖନ୍ତୁ ସୁନାବେଶରେ ସୁସଜ୍ଜିତ କରିବା ପାଇଁ ଯେତେବେଳେ ବଡ଼ ତଡ଼ାଉ ବେଶ କୁହାଯାଏ, କାରଣ ଆପଣ ଜାଣିଥିବେ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରେ ସୁନାବେଶ ହିଁ ଅନ୍ୟତମ, ଯାହାକି ଅତ୍ୟନ୍ତ ଉପଭୋଗ୍ୟ ତଥା ଆକର୍ଷଣୀୟ। ମହାପ୍ରଭୁଙ୍କ ସକଳ ବେଶରେ ମାଧୁର୍ଯ୍ୟ ଲାବଣ୍ୟ ପ୍ରକଟିତ ହେଉଥିବା ବେଳେ କେବଳ ସୁନାବେଶରେ ଐଶ୍ୱର୍ଯ୍ୟ ପ୍ରାବଲ୍ୟ ପରିସ୍ଫୁଟ ହୋଇଥାଏ। ସିଂହାସନରେ ବିଗ୍ରହମାନେ ବିଭିନ୍ନ ତିଥିରେ ତାଙ୍କର ସୁନାବେଶ ହୋଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା କୁହନ୍ତୁ, କୁମାର ପୂର୍ଣ୍ଣିମା କୁହନ୍ତୁ, ଦୋଳ ପୂର୍ଣ୍ଣିମା କୁହନ୍ତୁ, ଦଶହରା କୁହନ୍ତୁ, ବିଜୟା ଦଶମୀରେ ଏ ଦିବସମାନଙ୍କରେ ରାଜବେଶ, ରାଜରାଜେଶ୍ୱର ବେଶ ଇତ୍ୟାଦି ସୁନାବେଶରେ ସଜ୍ଜିତ ହୋଇଥିଲେ। ଆଜିର ଯେଉଁ ରଥଯାତ୍ରାରେ ବା ରଥ ଉପରେ ମହାପ୍ରଭୁଙ୍କର ଦେଖୁଛନ୍ତି ଅନ୍ତିମ ପର୍ଯ୍ୟାୟରେ ଆଷାଢ଼ ଶୁକ୍ଳ ଏକାଦଶୀରେ ସିଂହଦ୍ୱାର ରଥତ୍ରୟ ଲାଗିଗଲା ପରେ ମହାପ୍ରଭୁଙ୍କର ଏ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଆକର୍ଷଣୀୟ ସୁନାବେଶ, ଏ ବେଶକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମ୍ମୁଖରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆଜି ଭକ୍ତମାନେ ମଧ୍ୟ ଆସି ପହଞ୍ଚିଗଲେଣି ଶ୍ରୀକ୍ଷେତ୍ରରେ। ଏ ସୁନାବେଶର ପ୍ରଚଳନ ଯେତେବେଳେ ଦେଖିବେ, ଇତିହାସ ସମ୍ପର୍କରେ ଖୋଜିବେ, ଓଡ଼ିଆ ଜାତିର ପରମ ଆରାଧ୍ୟ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ରୂପେ ସ୍ୱୀକାର କରି ରାଜ୍ୟର ରାଜା ମହାରାଜମାନେ ସ୍ୱୟଂ ରାଉତ ବା ଆଦେଶ ବାହକ ରୂପେ ମହାପ୍ରଭୁଙ୍କର ସେବା ନିର୍ବାହ କରିଥିବା ପ୍ରମାଣ ଶିଳାଲେଖରୁ ମିଳୁଛି। ପ୍ରତ୍ୟେକ ରାଜା ରାଜୁଡ଼ାମାନେ ଯେତେବେଳେ ଇଏ ରାଜାଙ୍କର ସେବା ପାଇଛନ୍ତି, ମହାପ୍ରଭୁଙ୍କର ଦେବାଧିଦେବ ରାଜାଙ୍କର ସେବା ପାଇଛନ୍ତି, ତେଣୁ ସେ ନିଜକୁ ସ୍ୱୟଂ ରାଉତ ବା ମହାପ୍ରଭୁଙ୍କର ଆଦେଶ ବାହକ ରୂପେ ମହାପ୍ରଭୁଙ୍କର ସେବା ନିର୍ବାହ କରିଥିବା ପ୍ରମାଣ ଶିଳାଲେଖରୁ ମଧ୍ୟ ମିଳିଥାଏ। କୁହାଯାଏ ଏ ବେଶ ସୁବର୍ଣ୍ଣ ବେଶ ତୃତୀୟ ଅନଙ୍ଗ ଭୀମଦେବ 1211ରୁ 1238 ଜଗନ୍ନାଥଙ୍କୁ ଉତ୍କଳର ପ୍ରକୃତ ରାଜା ଓ ନିଜକୁ ତାଙ୍କର ଜୈନିକ ଅକିଞ୍ଚନ ସେବକ ଭାବେ ସର୍ବପ୍ରଥମେ ଘୋଷଣା କରିଥିଲେ ଅନଙ୍ଗ ଭୀମଦେବ, ତୃତୀୟ ଅନଙ୍ଗ ଭୀମଦେବ।
ତେଣୁ ଯେତେବେଳେ ଦେଖିବେ ତାଙ୍କ ପରେ ପୁତ୍ର ତାଙ୍କର ଲାଙ୍ଗୁଳା ନରସିଂହ ଦେବ, ସେ ବି ମଧ୍ୟ ନିଜକୁ ପୁରୁଷୋତ୍ତମ ପୁତ୍ର ଭାବେ ଅଭିହିତ କରିଥିଲେ। ଭାନୁଦେବ ତୃତୀୟ ଜଗନ୍ନାଥଙ୍କୁ ରାଜାଧିରାଜ ରୂପେ ସ୍ୱୀକାର କରି ମହାପ୍ରଭୁଙ୍କ ନାମରେ ଅଙ୍କ ଗଣନା ଆରମ୍ଭ କରିଥିଲେ। ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଜଗନ୍ନାଥଙ୍କୁ ଜାତୀୟ ଦେବତା ରୂପେ ପ୍ରଚାରିତ କରି ନିଜକୁ ତାଙ୍କର ସେବକ ଭାବେ ସ୍ୱୀକାର କରିଥିଲେ। ଏପରିକି ଅନଙ୍ଗ ଭୀମଦେବ ଓ ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା ରୂପେ ମାନ୍ୟତା ପ୍ରଦାନ ପୂର୍ବକ ଉଭୟ 2 ବର୍ଷ ଧରି ଅଭିଷେକ ହୋଇନଥିଲେ, ଗବେଷକମାନଙ୍କର ଯାହା ମତ। ତେଣୁ ସୁବର୍ଣ୍ଣ ବେଶକୁ ଯେତେବେଳେ ଆକର୍ଷଣୀୟ ବେଶ ଇଏ, ଐଶ୍ୱର୍ଯ୍ୟର ବେଶ ବୋଲି କୁହାଯାଏ, ଉପଭୋଗ୍ୟର ବେଶ ଇଏ। ତେଣୁ ମହାପ୍ରଭୁଙ୍କର ଦେବୀ ସୁଭଦ୍ରାଙ୍କର ସୁବର୍ଣ୍ଣ ବେଶ ଯେତେବେଳେ ଭକ୍ତମାନେ ଦେଖନ୍ତି, ଦର୍ଶନ କରନ୍ତି, ଏ ସୁବର୍ଣ୍ଣ ବେଶର ପୂର୍ଣ୍ଣତା ମଧ୍ୟ ଲାଭ କରିଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଯେତେବେଳେ ଦେଖିବେ ଅନଙ୍ଗ ଭୀମଦେବ ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀରେ ଏକ ବିଶେଷ ଉତ୍ସବର ମହାପ୍ରଭୁଙ୍କର ସୁନାବେଶ କରାଯାଇଥିବା ସମ୍ଭବ ମନ ହୁଏ। କାରଣ ସେଇ ଆଷାଢ଼ ଏକାଦଶୀ ଯେଉଁ ଏଇ ଏକାଦଶୀରେ ଅନଙ୍ଗ ଭୀମଦେବ ଉତ୍ସବର ମହାପ୍ରଭୁଙ୍କ ସୁନାବେଶ କରାଇଥିବା ସମ୍ଭବ ମନ ହୁଏ। ଇଏ ମହାପ୍ରଭୁଙ୍କ ସିଂହଦ୍ୱାରର ଦର୍ଶନ ଆପଣ କରୁଛନ୍ତି। ସଜ୍ଜିତ ସୁସଜ୍ଜିତ ପୁଷ୍ପର ଅଳଙ୍କାର ଦ୍ୱାରା ସିଂହଦ୍ୱାରକୁ ମଧ୍ୟ ସଜେଇ ଦିଆଯାଇଛନ୍ତି। କାରଣ ମହାପ୍ରଭୁଙ୍କର ଆଜି ଏଡ଼େ ବଡ଼ ଯାତ୍ରା, ଆଜି ହେଉଛି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ଆଜି ହେଉଛି ମହାପ୍ରଭୁଙ୍କର ଶୟନ ଏକାଦଶୀ, ଆଜି ହେଉଛି ମହାପ୍ରଭୁଙ୍କର ଚତୁର୍ମାସ୍ୟା ବ୍ରତ। ଶୟନ ଗଲାବେଳେ ମହାପ୍ରଭୁ 4 ମାସ ଶୋଇଲେ, ସ୍ୱତନ୍ତ୍ର ଭାବରେ ଗୋଟେ ବ୍ରତ କରିଛନ୍ତି, ଚତୁର୍ମାସ୍ୟା ବ୍ରତ। ଏ ବ୍ରତକୁ ସମସ୍ତ ସାଧୁ ସନ୍ଥ ମଠାଧୀଶ ବାବାଜୀ ବୈଷ୍ଣବ ସମସ୍ତେ କରିଥାନ୍ତେ ଚତୁର୍ମାସ୍ୟା ବ୍ରତକୁ। କେହି କୁଆଡ଼ ଆଶ୍ରମ ପୀଠ ଛାଡ଼ିକି ଯାଆନ୍ତି ନାହିଁ, ମଠ ଛାଡ଼ିକି ଯାଆନ୍ତି ନାହିଁ। ତୀର୍ଥରାଜ ମହୋଦଧିରେ ସ୍ନାନ ପୂର୍ବକ ପୁରୁଷୋତ୍ତମ କ୍ଷେତ୍ରବାସୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଅଶେଷ ପୁଣ୍ୟ ଲାଭ କରିଥାନ୍ତି। କୁହାଯାଏ ଚତୁର୍ମାସ୍ୟା ବ୍ରତ ଯିଏ କରନ୍ତି ଚତୁର୍ବର୍ଗ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାନ୍ତି। ତେଣୁ ଆଜିର ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ। ଲକ୍ଷ୍ମୀ ମଧ୍ୟ ଶୁକ୍ଳ ବସ୍ତ୍ର ପରିଧାନ କରି ସାମନ୍ତ ପୂଜାପଣ୍ଡା ସେବକ ବର୍ତ୍ତମାନ ବି ତାଙ୍କ ମାଙ୍କ ନିକଟରେ ପ୍ରଣାମ କରୁଛନ୍ତି। ତାଙ୍କର ଶୃଙ୍ଗାର, ତୋରଣ ଲକ୍ଷ୍ମୀଙ୍କର ଶୃଙ୍ଗାର ପୂଜାପଣ୍ଡା ସାମନ୍ତ କରିଥାନ୍ତି। ଯେଉଁ ପୂଜାପଣ୍ଡା ସାମନ୍ତ ପତିତ ପାବନ ନାରାୟଣଙ୍କର ସମସ୍ତ ପୂଜା କରିଥାନ୍ତି, ଆଳତି ଠାରୁ ଆରମ୍ଭ କରି, ଭୋଗ ଠାରୁ ଆରମ୍ଭ କରି, ଅବକାଶ ଠାରୁ ଆରମ୍ଭ କରି ଯାହା ପତିତ ପାବନ ଦେବଙ୍କର ପୂଜା ଦୈନନ୍ଦିନ ହୋଇଥାଏ, ବିଶେଷ ପୂଜା ପାର୍ବଣ ଆସିଲେ ନୀତି ହୋଇଥାଏ, ପୂଜାପଣ୍ଡା ସେବକ ତାଙ୍କର ପତିତ ପାବନଙ୍କର ସମ୍ପାଦିତ କରନ୍ତି। ସେଇ ପୂଜାପଣ୍ଡା ସେବକ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ସମସ୍ତ ଶୃଙ୍ଗାର, ସମସ୍ତ ମାଜଣା ନୀତି ସେଇ ସେବକ ହିଁ କରିଥାନ୍ତି। ଆଜି ସୁବର୍ଣ୍ଣ ଅଳଙ୍କାର ପରେ ମହାପ୍ରଭୁଙ୍କର ଦେଖୁଛନ୍ତି ଇଏ ପୁଷ୍ପ ଅଳଙ୍କାର ମଧ୍ୟ, ପୁଷ୍ପର ହାର ମଧ୍ୟ ରହିଛନ୍ତି। ପୁଷ୍ପ ଆବଶ୍ୟକତା ସବୁବେଳେ, କାରଣ ଜଗନ୍ନାଥଙ୍କର ଏ ବେଶକୁ ଆମେ ଦେଖୁଛେ, ଏ ବେଶକୁ କୁହାଯାଏ ଇଏ ହେଉଛନ୍ତି ବଡ଼ ତଡ଼ାଉ ବେଶ। ଶ୍ରୀ ପୟର ପାଖରେ ଶ୍ରୀଭୁଜ ଯେଉଁ ରଖିଛନ୍ତି ସେବକମାନେ, କିରୀଟ ରହିଛି ମହାପ୍ରଭୁଙ୍କର ଶ୍ରୀ ପୟର ତଳେ। ଏ ପୟର ଏ ସୁବର୍ଣ୍ଣ ମୂର୍ତ୍ତିକୁ ଦର୍ଶନ କରିଦେଲେ, ଏ ସୁବର୍ଣ୍ଣ ମୂର୍ତ୍ତିକୁ, ସୁବର୍ଣ୍ଣ ଅଳଙ୍କାରକୁ ଦର୍ଶନ କରିଦେଲେ। କାରଣ ଇଏ ଅଙ୍ଗ ଲାଗି ସୁବର୍ଣ୍ଣ ଇଏ ଅଳଙ୍କାର। ବର୍ତ୍ତମାନ ଅଳକା ଲଗାଯାଉଛନ୍ତି, ଜଗନ୍ନାଥଙ୍କର ଅଳକା ବସ୍ତ୍ର ତ ଲଗାଯାଉଛନ୍ତି, ଦେଖୁଛନ୍ତି ସୁନ୍ଦର ଭାବରେ ଯାହା ଯାହା ବସ୍ତ୍ର ଦରକାର। ଏପଟେ ତୋରଣ ଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଚାଲିଛି, ତୋରଣ ଲକ୍ଷ୍ମୀଙ୍କର ଶୃଙ୍ଗାର ମଧ୍ୟ ଚାଲିଛି। କାରଣ ଯେତେବେଳେ ଦେଖିବେ ମାଙ୍କର ବି ପୁଷ୍ପମାଳ ନେଇଛନ୍ତି ସାମନ୍ତ ପୂଜା ପଣ୍ଡା, ଗୋଟିକ ମା ଓଢ଼ଣୀ ଦେଇ, ଓଢ଼ଣା ଦେଇ ଓଡ଼ିଆଣୀ ବେଶରେ ମା ବସିଅଛନ୍ତି। ଏପଟେ ପ୍ରଭୁଙ୍କୁ ଟିକେ ଚାହୁଁଛନ୍ତି, ପ୍ରଭୁ ମଧ୍ୟ ଚାହୁଁଛନ୍ତି, ପ୍ରଭୁ ମଧ୍ୟ ଭାବୁଛନ୍ତି ତୁମର ବସ୍ତ୍ର ଶୃଙ୍ଗାର ହେଉଥିବା ବେଳେ ମୋର ସୁବର୍ଣ୍ଣ ଅଳଙ୍କାର ଶୃଙ୍ଗାର ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର ରଥରେ, ଜଗନ୍ନାଥଙ୍କର ରଥରେ, ବଳଭଦ୍ରଙ୍କର ରଥରେ, ସୁଭଦ୍ରାଙ୍କର ରଥରେ ସମସ୍ତ ସେବକମାନେ ଯେଉଁମାନେ ରହନ୍ତି ତାଙ୍କର ଆରମ୍ଭ କରିସାରିଛନ୍ତି। ଏପଟେ ଦେଖୁଛନ୍ତି ମା ସୁଭଦ୍ରାଙ୍କର ରଥରେ ହିଁ ସବୁ ସୁବର୍ଣ୍ଣ ଅଳଙ୍କାର ଲାଗି ହେଲା ପରେ ଗୋଟିଏ ପୁଷ୍ପ ଅଳଙ୍କାର ମଧ୍ୟ କୁହାଯାଏ, ହାର କୁହାଯାଏ, ଲଗାଯାଉଛନ୍ତି। କାରଣ ଆମେ କହୁଥିଲେ ଜଗନ୍ନାଥଙ୍କର ବଡ଼ ତଡ଼ାଉ ବେଶ ପରିପ୍ରେକ୍ଷୀରେ ଜଣାଯାଏ 1460ରେ କପିଳେନ୍ଦ୍ର ଦେବ ଜୟଦୁର୍ଗାଙ୍କ କୃପାରୁ ସମଗ୍ର ଦକ୍ଷିଣ ବିଜୟ କରି 16 ଗୋଟି ହସ୍ତି ପୃଷ୍ଠରେ ବିପୁଳ ଧନରତ୍ନ ଲଦିକି ନିଜ ରାଜ୍ୟକୁ ଆଣିବା ସଙ୍ଗେ ସଙ୍ଗେ ଜଗନ୍ନାଥ ମହାପ୍ରଭୁକୁ ଉତ୍ସର୍ଗ କରିଥିଲେ। ଏ ସଂକ୍ରାନ୍ତରେ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ଶିଳାଲେଖରୁ ସୂଚନା ମିଳେ। ଲବ୍ଧ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁମାନଙ୍କୁ ଭୂଷିତ କରିବାର କାମନା ମନରେ ପୋଷଣ କରି କପିଳେନ୍ଦ୍ର ଦେବ ଅଳଙ୍କାର ଦାୟିତ୍ୱରେ ଥିବା ତଡ଼ଉକରଣ, ମହାପ୍ରଭୁଙ୍କର ଜୈନିକ ସେବକ ଜଣେ ସେବକ ହେଉଛନ୍ତି ତଡ଼ଉକରଣ, ଦେଉଳକରଣ, ଏମାନେ ରଜାଙ୍କ ପାଖରେ ଥାଆନ୍ତି। ତେଣୁ ଯେତେବେଳେ କପିଳେନ୍ଦ୍ର ଦେବ ତଡ଼ଉକରଣଙ୍କ ମତାନ୍ତରେ ରାଜଗୁରୁଙ୍କ ସହ ପରାମର୍ଶ କରିଥିଲେ, ରାଜାଙ୍କର ଅନୁରୂପ ଆଗ୍ରହ ଦେଖି ବଡ଼ ତଡ଼ଉ ଶ୍ରୀ ଛାମୁରେ ଜଣାଇଲେ ଯେ ରତ୍ନ ସିଂହାସନ ଉପରେ ବର୍ଷ ମଧ୍ୟରେ ଅନୁଷ୍ଠିତ ସକଳ ବେଶ ସମସ୍ତ ବର୍ଗର ଜନତା ସବୁ ସମୟରେ ଦର୍ଶନ ସୁଯୋଗ ଲାଭ କରିବା ସମ୍ଭବ ନାହିଁ। କାରଣ ଯେଉଁମାନଙ୍କୁ ବାରଣ କରାଯାଇଛି, ପ୍ରବେଶ ନାହିଁ ଶ୍ରୀମନ୍ଦିରକୁ, ସେମାନେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦେଖିବେ କେମିତି? ସିଂହାସନରେ, ରତ୍ନ ସିଂହାସନରେ ସୁବର୍ଣ୍ଣ ବେଶ ହେବାର ସମସ୍ତଙ୍କୁ ସୁଯୋଗ ପାଇନଥାନ୍ତି। ତେଣୁ ତଡ଼ଉକରଣ ଶ୍ରୀ ଛାମୁରେ ରଜାଙ୍କୁ ଜଣେଇଲେ, ପ୍ରଭୁ, ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ସମସ୍ତ ସୁବର୍ଣ୍ଣ ବେଶକୁ ସର୍ବସାଧାରଣ ସମସ୍ତ ବର୍ଗର ଜନତା ସବୁ ସମୟରେ ଦର୍ଶନ କରିବା ସୁଯୋଗ ଲାଭ କରିବା ସମ୍ଭବ ନୁହେଁ। ତେଣୁ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ବିଗ୍ରହମାନେ ଶ୍ରୀମନ୍ଦିର ଅଭିମୁଖେ ଦକ୍ଷିଣାଭିମୁଖୀ ଯାତ୍ରା ଶେଷରେ ସିଂହଦ୍ୱାରଠାରେ ପହଞ୍ଚିବା ପରେ ବଡ଼ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁମାନଙ୍କୁ ସର୍ବସମ୍ମୁଖରେ ସୁନାବେଶରେ ସୁସଜ୍ଜିତ କରିବା ପାଇଁ ଅନୁରୋଧ କଲେ। ବଡ଼ ତଡ଼ାଉଙ୍କର ଶ୍ରଦ୍ଧା ଏବଂ ଅନୁରୋଧ କ୍ରମେ କପିଳେନ୍ଦ୍ର ଦେବ ବଡ଼ ତଡ଼ାଉ ନାମକ ଏକ ପ୍ରକାର କଣ୍ଠମାଳା ସମେତ ଶ୍ରୀଭୁଜ, ଶ୍ରୀପୟର, ରତ୍ନପଦକ, ରତ୍ନ କିରୀଟ, କାନଫୁଲ, ମର୍କତ ମୁକୁଟ, ପଦ, ଆଉ ଗୋଟେ ଅଛି ପଦପଲ୍ଲବ, ମୁଦି, କଣ୍ଠିମାଳ, ମର୍କତ ଜାଉଁଳି, ବଳା, ବାଉଟି, କାନ୍ତି, ଜରକବର, କଟିମେଖଳା, ଏଭଳି ପ୍ରାୟତଃ ଦେଖିବେ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ଯେଉଁ ଆସିଅଛନ୍ତି, 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର କରି ପ୍ରଥମେ ରଥ ଉପରେ ମହାପ୍ରଭୁମାନଙ୍କୁ ଏଇ ସୁନାବେଶ କରେଇଥିଲେ। 138 ପ୍ରକାର ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ହିଁ ମହାପ୍ରଭୁଙ୍କର ଇଏ ରଥ ଉପରେ ଠାକୁରମାନଙ୍କୁ ସୁନାବେଶ ଅନୁଷ୍ଠିତ କରେଇଥିଲେ ଏବଂ ସେଇ ଦିନରୁ ଅଦ୍ୟାବଧି ଏହି ପରମ୍ପରା ଅନୁଯାୟୀ ରଥ ଉପରେ ଠାକୁରମାନଙ୍କର ସୁନାବେଶ ଅନୁଷ୍ଠିତ ହୋଇ ଆସୁଛି। ବଡ଼ ତଡ଼ାଉଙ୍କ ଅଳିକୁ ସମ୍ମାନ ଦେଇ ସେଇଦିନଠାରୁ ଏ ସୁନାବେଶ ବଡ଼ ତଡ଼ାଉ ବେଶ ନାମରେ ବିଦିତ ରହିଛି। କାରଣ ଆମେ କହୁଛେ ଏଇ ଯେଉଁ ବଡ଼ ତଡ଼ାଉ ବେଶ କାହିଁକି କୁହାଯାଏ? ମହାପ୍ରଭୁ ତ ସୁବର୍ଣ୍ଣ ଅଳଙ୍କାର ଲଗେଇଲେ, ଏ ବଡ଼ ତଡ଼ାଉ ବେଶର ସମ୍ପର୍କ କ'ଣ ଅଛି? ତେଣୁ ସମ୍ପର୍କ ଅଛି ଏଇଥିପାଇଁ ଯେ ତାଙ୍କର ଅନୁରୋଧ କ୍ରମେ ରଜାଙ୍କୁ ସେ କହିଥିଲେ, ତାଙ୍କର ଶ୍ରଦ୍ଧା ଦେଖିକି ରଜା ମଧ୍ୟ ବଡ଼ ତଡ଼ାଉ ବେଶ ବୋଲି କହିଥିଲେ, ତଡ଼ଉକରଣଙ୍କ ନାମ। ତେଣୁ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀ, ଆଜି ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ। ସେଇ ବଡ଼ ଏକାଦଶୀରେ ମାଙ୍କର ଯେତେବେଳେ ଶୃଙ୍ଗାର ଆପଣ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଏପଟେ ସୁବର୍ଣ୍ଣ ଅଳଙ୍କାର ଶୃଙ୍ଗାର ଚାଲିଛି। ଆଜି ଦିବସ, ଆଜି ସନ୍ଧ୍ୟା ହେଉଛି ଦର୍ଶନର ସନ୍ଧ୍ୟା। କାରଣ କେତେ ଦର୍ଶନ କରିବେ? ଏ ଯାତ୍ରା ହେଉଛି ଦର୍ଶନ। ସ୍ନାନ ଦର୍ଶନ କଲେ, ରଥରେ ଦର୍ଶନ କଲେ, ଆଡ଼ପରେ ଦର୍ଶନ କଲେ, ପୁନଶ୍ଚ ଦକ୍ଷିଣାମୁଖୀ ଦର୍ଶନ କରୁଛନ୍ତି, ସୁବର୍ଣ୍ଣ ବେଶ ଦର୍ଶନ କରିବେ, ଅଧର ଦର୍ଶନ କରିବେ, ନୀଳାଦ୍ରି ବିଜେ ଦର୍ଶନ କରିବେ। କେବଳ ମହାପ୍ରଭୁ ଆସିଛନ୍ତି ଦର୍ଶନ ଦେବା ପାଇଁ। ଦର୍ଶନ ଛଡ଼ା ମହାପ୍ରଭୁ କିଛି ଦେଇନଥାନ୍ତି। ତେଣୁ କେବଳ ମହାପ୍ରଭୁଙ୍କର ଏ ଦର୍ଶନ କରିବା ଅର୍ଥେ ଭକ୍ତମାନେ ଏକତ୍ରିତ ହୋଇଛନ୍ତି। ତେଣୁ ମହାପ୍ରଭୁଙ୍କର ଆଜିର ଏକାଦଶୀ ତିଥି ମଧ୍ୟାହ୍ନ ଧୂପ ଯେତେବେଳେ ବଢ଼ିଛନ୍ତି, ଶେଷ ହେବା ପରେ ମଧ୍ୟାହ୍ନ ଧୂପ ମଧ୍ୟ ରଥ ଉପରେ ହେଲା, ଆପଣ ଦର୍ଶନ କଲେ। କିଛି ପୁଷ୍ପ ମା ସୁଭଦ୍ରାଙ୍କୁ ଅର୍ପଣ କରାଯିବ ସଂସ୍କାର ପୂର୍ବକ। ସେ ଯାହା ଦ୍ରବ୍ୟ, ସୁବର୍ଣ୍ଣ ଦ୍ରବ୍ୟ ହେଉ, ପୁଷ୍ପ ହେଉ, ବସ୍ତ୍ର ହେଉ, ନାନାଦି ପ୍ରକାର ଯାହା ତାଙ୍କର ସ୍ୱତନ୍ତ୍ର ନୀତି ମୁତାବକ ସେ ତାଙ୍କର ପ୍ରଭୁଙ୍କ ଅର୍ପଣ କରିଥାନ୍ତି। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ, ଏ ସୁନାବେଶ ସାମଗ୍ରୀ ଭଣ୍ଡାର ଘରୁ ସେବକମାନେ ନେଇ ଆସିଥାନ୍ତି। ପାଳିଆ ମେକାପ, ଭଣ୍ଡାର ଘରୁ ପାଳିଆ ମେକାପ ଏବଂ ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ୍, ପୋଲିସ ଫୋର୍ସ, ମନ୍ଦିର ଅଧିକାରୀ, ଗାରଦ କର୍ମଚାରୀଙ୍କ ସହାୟତାରେ ତିନି ରଥ ଉପରକୁ ଅଣାଯିବାର ସିଧା ପ୍ରସାରଣ ଆପଣ ଦେଖିଲେ।
ପାଳିଆ ପୁଷ୍ପାଳକ, ଦୈତାପତି, ଖୁଣ୍ଟିଆ, ମେକାପ, ତଳୁଚ, ଭିତରଛ ଏ ପ୍ରଭୃତି ସେବକମାନେ ଉପସ୍ଥିତ ରହି ବିଗ୍ରହମାନଙ୍କର ସୁନାବେଶ କରିଥାନ୍ତି। ତେଣୁ ସୁନାବେଶ ଯେତେବେଳେ ଅନୁଷ୍ଠିତ ହୁଏ, ସେତେବେଳେ ଦେଖିଲେ କେତେ ଜଣ ସେବକଙ୍କର ଆବଶ୍ୟକତା। ଯେଉଁମାନଙ୍କର ପାଳି ଥିବ ପାଳିଆ ପୁଷ୍ପାଳକ କୁହାଯାଏ। ତେଣୁ ପାଳିଆ ପୁଷ୍ପାଳଙ୍କର ଆବଶ୍ୟକ, କାରଣ ପୁଷ୍ପାଳକ ହିଁ ସିଂହାରୀ ସେବକ। ସେଇମାନେ ପ୍ରତିଦିନ ମହାପ୍ରଭୁଙ୍କର ଶୃଙ୍ଗାର, ଦୈନନ୍ଦିନ ଶୃଙ୍ଗାର କରିଥାନ୍ତି। ବିଶେଷ ପର୍ବ ଦିନମାନଙ୍କରେ ମନ୍ଦିର ରତ୍ନ ସିଂହାସନରେ ଶୃଙ୍ଗାର କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ସିଂହାରୀ ସେବକ ଆଜି ରଥ ଉପରେ ପାଳିଆ ପୁଷ୍ପାଳକ ରହିବେ। ପାଳିଆ ପୁଷ୍ପାଳଙ୍କ ସହିତ ଦୈତାପତି, ଯେହେତୁ ଅଙ୍ଗଲାଗି ସେବକ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଠାରୁ ଶୟନ ପୂର୍ଣ୍ଣିମା ଦୈତାପତିମାନେ ରହନ୍ତି, ତେଣୁ ନିଶ୍ଚିତ ଭାବରେ ଦୈତାପତିଙ୍କ ଉପସ୍ଥିତି ରହିଛି। ଖୁଣ୍ଟିଆ ସେବ ମେକାପ ରହିଛନ୍ତି, ତଳୁଛ ମହାପାତ୍ର ରହିଛନ୍ତି, ଭିତରଛ ମହାପାତ୍ର ରହିଛନ୍ତି। ଏ ସେବକମାନଙ୍କ ଉପସ୍ଥିତିରେ ଭଗବାନଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ସେମାନେ ହିଁ କରିଥାନ୍ତି। ସମ୍ପ୍ରତି ଯେତେବେଳେ ଦେଖିବେ ସୁନାବେଶକୁ, ସମବେତ ଭକ୍ତମାନେ, ଲକ୍ଷାଧିକ ଭକ୍ତ ଆଜି ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ପୁଣି ରାତ୍ର ରହିଛି। ମହାପ୍ରଭୁଙ୍କର ଯେତେବେଳେ ସବୁ ସୁବର୍ଣ୍ଣ ଅଳଙ୍କାର ବିମଣ୍ଡିତ ହେଇଯିବେ, ସମ୍ପୂର୍ଣ୍ଣ ପୂର୍ଣ୍ଣ ଅବୟବ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ ମହାପ୍ରଭୁ କହିବେ ମୋତେ ଦର୍ଶନ କର, ସେତେବେଳେ ଦେଖିବେ ଭକ୍ତଙ୍କର ସଂଖ୍ୟା ମୁଣ୍ଡ ମାଳ ମାଳ ଭାବ ସମୁଦ୍ର ଜନସମୁଦ୍ର ହେଇ ଶ୍ରୀକ୍ଷେତ୍ରରେ କେବଳ ସିଂହଦ୍ୱାର ମୋରେ ବର୍ତ୍ତମାନ ବି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ସମସ୍ତଙ୍କ ଭାବଧାରାରେ ମହାପ୍ରଭୁଙ୍କର ସେ ଦର୍ଶନ କରୁଛନ୍ତି। କାରଣ ମହାପ୍ରଭୁ ବଡ଼ ଠାକୁରଙ୍କର ଏବଂ ସୁଭଦ୍ରାଙ୍କର ଜଗନ୍ନାଥଙ୍କର ଏ ସୁବର୍ଣ୍ଣ ବେଶ, ଏ ସୁବର୍ଣ୍ଣ ବେଶ ବର୍ତ୍ତମାନ ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କର ସମସ୍ତ ବସ୍ତ୍ରକୁ ଯାହା ବଳା ଆକାରରେ କରାଯାଏ, ଏ ସ୍ୱତନ୍ତ୍ର ଭାବରେ ବଳା କରିଦିଅନ୍ତି। ସୂତା ବସ୍ତ୍ରକୁ ବଳା କରିକି ମହାପ୍ରଭୁଙ୍କର ମୁଖାରବିନ୍ଦ ଯେଉଁ ରାହୁରେଖା, ରାହୁରେଖାଙ୍କ ମୁହଁରେ ନାହିଁ, ସେଇ ବସ୍ତ୍ରର ବଳା ଇଏ ତାଙ୍କର ମୁଖମଣ୍ଡଳକୁ ସେ ରାହୁରେଖା ଭଳି କରିଦେବେ। ମସ୍ତକ ଠାରୁ ଆରମ୍ଭ କରି ଉଦର ପର୍ଯ୍ୟନ୍ତ ତାଙ୍କର ସ୍ୱତନ୍ତ୍ର ଭାବରେ ବସ୍ତ୍ର ଆବରଣ କରିଦେଇଥାନ୍ତି। ତା ସହିତ ଭକ୍ତମାନେ ମଧ୍ୟ ଯେଉଁ ଦେଖୁଛନ୍ତି ପୁଷ୍ପ ମାଳକୁ ଖଞ୍ଜି ଦେଉଛନ୍ତି, ମହାପ୍ରଭୁଙ୍କ ମସ୍ତକରେ ଟିକେ ଖଞ୍ଜି ଦେଉଛନ୍ତି। ବଳଭଦ୍ରଙ୍କର ଜଗନ୍ନାଥଙ୍କର ଆମେ ଦର୍ଶନ କରୁଛେ ତାଙ୍କର ସୁବର୍ଣ୍ଣ ଅଳଙ୍କାର। ପ୍ରଥମେ ଜଗନ୍ନାଥଙ୍କର କିରୀଟ ଆସୁଥିଲା, ଆପଣ ଦେଖିଲେ ଶ୍ରୀ କିରୀଟ ବୋଲି କୁହାଯାଏ। ଜଗନ୍ନାଥଙ୍କର ଶ୍ରୀ କିରୀଟ, ଶ୍ରୀଭୁଜ, ଶ୍ରୀ ପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ। ଏଇଟି ହେଉଛି ରୌପ୍ୟ ଶଙ୍ଖ। ଶଙ୍ଖଟି ସୁବର୍ଣ୍ଣ ହେଇନଥାଏ। ମାଙ୍କର କିରୀଟ ଧାରଣ କରିବା, ତାଙ୍କର ଗଳାରେ ମାଳାକୁ ଧାରଣ କରି କର୍ଣ୍ଣରେ ତାଙ୍କର ତଡ଼ଗି ଲଗେଇଛନ୍ତି। ଇଏ ମାଙ୍କର ପୂର୍ଣ୍ଣାଙ୍ଗ ସୁବର୍ଣ୍ଣ ବେଶ। ମା ଆପାତତ ମାଙ୍କର ସମସ୍ତ ଅଳଙ୍କାର ମାଙ୍କ ଶ୍ରୀଅଙ୍ଗରେ ଲାଗି କରିଦେଇଛନ୍ତି। କେବଳ ପୁଷ୍ପ ଅଳଙ୍କାର ଗୋଟିଏ ଗୋଟିଏ ଯାହା ଆସିବ ପୁଣି ପ୍ରଦାନ କରୁଛନ୍ତି। ତେଣୁ ଦେବୀ ସୁଭଦ୍ରାଙ୍କର କେବଳ କିରୀଟ ଏବଂ ଓଡ଼ିଆଣୀ। ଯେଉଁ ମା ସୁଭଦ୍ରାଙ୍କୁ ଆମେ ଦର୍ଶନ କଲେ, ଇଏ ଶ୍ରୀପୟର ଦେଖୁଛନ୍ତି, ଇଏ ଜଗନ୍ନାଥଙ୍କର ଶ୍ରୀପୟର। ଇଏ ମାଙ୍କର ଦେଖୁଛନ୍ତି କିରୀଟ ଧାରଣ କରିଛନ୍ତି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଗଡ଼ି, ସେବତୀ ମାଳି। ଇଏ ମା ସୁଭଦ୍ରାଙ୍କର ଯେଉଁ ଗଳାରେ ମାଳା ଧରିଛନ୍ତି, ମାଳା ହିଁ ମା ଗଳାରେ ପିନ୍ଧିଛନ୍ତି। ମାଳି ବିଭିନ୍ନ ପ୍ରକାର, କଦମ୍ବ ମାଳି ମାଙ୍କ ପାଖରେ ରହିବ, ଘାଗଡ଼ା ମାଳି ମାଙ୍କ ପାଖରେ ରହିବ, ତଗଡ଼ି ଦୁଇଟା ରହିବ, ସେବତୀ ମାଳି ରହିବ। ଇଏ ମା ସୁଭଦ୍ରାଙ୍କର ସୁବର୍ଣ୍ଣ ଅଳଙ୍କାର। କିନ୍ତୁ ଜଗନ୍ନାଥଙ୍କର ସୁବର୍ଣ୍ଣ ଅଳଙ୍କାର ବିଶେଷ ଭାବରେ ଦେଖିବେ, ଶ୍ରୀ କିରୀଟଟିଏ ମହାପ୍ରଭୁଙ୍କର, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ଇଏ ଆୟୁଧ ଏବଂ ହରିଡ଼ା ମାଳି, କଦମ୍ବ ମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି, ପ୍ରଭୁ କମରପଟି ଧାରଣ କରିବେ, ତ୍ରିଖଣ୍ଡିକା କମରପଟି ବୋଲି କୁହାଯାଏ। ଏବଂ ବଳଭଦ୍ରଙ୍କ ସେଇଭଳି ପ୍ରଥମେ ଶ୍ରୀ ପୟର, କାରଣ ମହାପ୍ରଭୁ ଆଜି ତାଙ୍କର କହିବେ ମୋର ପାଦ ଅଛି, ମୋର ହାତ ଅଛି। ପୂର୍ଣ୍ଣ ବ୍ରହ୍ମ ପରାତ୍ପର ପରମେଶ୍ୱର ଦାରୁ ବ୍ରହ୍ମ, ସେଇ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ସେଇ ଶ୍ରୀ ପୟର ପ୍ରଭୁଙ୍କର ପାଦ ତଳେ ପାଦରେ ଲାଗିବ, ପଦ ଦର୍ଶନ ଦେଇଥାନ୍ତି।
ମହାପ୍ରଭୁଙ୍କ ଶ୍ରୀ ପଦାରବିନ୍ଦକୁ ଦର୍ଶନ କରିଥାନ୍ତି ସମସ୍ତେ। ଆଜି ବର୍ଷ ସାରା ମହାପ୍ରଭୁଙ୍କର ପାଦ ଦର୍ଶନ ହେଇନଥାଏ। ଏଇ ଗୋଟିଏ ବଡ଼ ତଡ଼ାଉ ବା ସୁବର୍ଣ୍ଣ ବେଶରେ ଏକାଦଶୀରେ, ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ଶ୍ରୀ ପୟର ଦର୍ଶନ କରିବାର ସୁଯୋଗ ଭକ୍ତମାନେ ପାଇଥାନ୍ତି। ତେଣୁ ବଳଭଦ୍ରଙ୍କର ସେଇଭଳି ଶ୍ରୀ ପୟର ଶ୍ରୀଭୁଜ ଜଗନ୍ନାଥଙ୍କ ପରି ତାଙ୍କର ସେମିତି ଶ୍ରୀ କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ ଏବଂ ମୁସଳ ତାଙ୍କର ଆୟୁଧ। ଜଗନ୍ନାଥଙ୍କର ଆୟୁଧ ଶଙ୍ଖ ଏବଂ ସ୍ୱର୍ଣ୍ଣଚକ୍ର, ଶଙ୍ଖଚକ୍ର ଧାରଣ କରିବେ। ଇଏ ଜଗନ୍ନାଥ ଶଙ୍ଖଚକ୍ର ଧରିବା ବେଳେ ବଳଭଦ୍ର କୃଷିର ପ୍ରତୀକ, ସିଏ ତାଙ୍କର ହଳ ମୁସଳକୁ ଧାରଣ କରନ୍ତି। ଏ ଯେଉଁ ହଳ ମୁସଳ ତାଙ୍କର ଆୟୁଧ, ତା ସହିତ ବାହାଡ଼ା ମାଳି, ବାଘନଖ ମାଳି, ସେବତୀ ମାଳି, ତ୍ରିକଣ୍ଡିକା କମରପଟି। ଜଗନ୍ନାଥଙ୍କର ଯେମିତି ତ୍ରିଖଣ୍ଡିକା କମରପଟି, ବଳଭଦ୍ରଙ୍କ ସେମିତି ତ୍ରିକଣ୍ଡିକା କମରପଟି ମଧ୍ୟ ସେ ଧାରଣ କରିଥାନ୍ତି। ଏ ସମସ୍ତ ସୁବର୍ଣ୍ଣ ଅଳଙ୍କାର ବିମଣ୍ଡିତ ହେବା ପରେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ମାନ ମଧ୍ୟ ଲାଗିଥାନ୍ତି। ମହାପ୍ରଭୁ କେବେ ଆଜି ସୁବର୍ଣ୍ଣ ଅଳଙ୍କାର ଧାରଣ କଲେ ବୋଲି ପ୍ରତିଦିନ ଧାରଣ କରୁଥିବା ପୁଷ୍ପ ଅଳଙ୍କାରକୁ ସେ ତ୍ୟାଗ କରନ୍ତି ନାହିଁ। ସେ ଦେଖେଇ ଦିଅନ୍ତି ଯେ ମୋର ସମସ୍ତେ ସମାନ। ଆଜି ସୁବର୍ଣ୍ଣ ଆସିଲା ବୋଲି କାଲି ଫୁଲହାରକୁ ତ୍ୟାଗ କରିଦେବି, ପରିତ୍ୟାଗ କରିଦେବି ନା, କାରଣ ପ୍ରତିଦିନ ମୋ ପୁଷ୍ପ ଅଳଙ୍କାର ମୋ ଶ୍ରୀଅଙ୍ଗରେ ଲାଗିଥାଏ। ଆଜି ସୁବର୍ଣ୍ଣ ଅଳଙ୍କାର ଆସିଲା। ତେଣୁ ଆମେ ଜଗନ୍ନାଥଙ୍କ ଠାରୁ ଆମେ ଶିକ୍ଷା ପାଉଛେ। ଆମକୁ ଯଦି କିଏ ଭଲ ଜିନିଷ ଯାହା ଥିବ ତାଠୁ ଭଲ କିଏ ଦେଲା, ଆମେ ଗୋଟିଏ ଜିନିଷକୁ ତ୍ୟାଗ କରିଦେଉଛେ। ଯାହାଠୁ ଅଧିକାର କିଛି ପାଇଲେ ଆଉ ଗୋଟେ ଲୋକକୁ ତ୍ୟାଗ କରିଦେଉଛେ। ଏମାନେ ସ୍ୱାର୍ଥପାରୀ ମଣିଷ, ସ୍ୱାର୍ଥବାଦୀ ମଣିଷ ବୋଲି କୁହାଯାଏ। ଯାହା ପାଖରେ ଅଛି ତାରି ପାଖରେ ରହିବେ, ତାଠୁ ଅଧିକା ଯଦି କିଏ ଦେଲା ତା ପାଖକୁ ପଳେଇବେ। ତେଣୁ ଇଏ ସ୍ୱାର୍ଥ ମଣିଷ ଭିତରେ ଥାଏ, କିନ୍ତୁ ମହାପ୍ରଭୁଙ୍କର ସ୍ୱାର୍ଥ ନାହିଁ। ପ୍ରତିଦିନ ମୁଁ ପୁଷ୍ପ ଅଳଙ୍କାର ଧାରଣ କରେ, ଆଜି ମୋତେ ସୁବର୍ଣ୍ଣ ଆସିଲେ ମଧ୍ୟ ପୁଷ୍ପ ଅଳଙ୍କାରକୁ ମୁଁ ଛାଡ଼ିବି ନାହିଁ, କାରଣ ସେ ପ୍ରତିଦିନ ମୋ ସାଙ୍ଗରେ ଅଛନ୍ତି। ଯିଏ ପ୍ରତିଦିନ ରହେ, ଏ ବାର୍ତ୍ତା ଭଗବାନ ନିଜେ ଦେଉଛନ୍ତି, ରେ ମୂଢ଼ ମାନବ, ଏ ସ୍ୱାର୍ଥକୁ ତ୍ୟାଗ କରିଦିଅ, ନିସ୍ୱାର୍ଥପର ହେଲେ ମୋତେ ପାଇଯିବ। ପ୍ରତିଟି ଯାତ୍ରାରେ ମହାପ୍ରଭୁ ସ୍ୱାର୍ଥ ତ୍ୟାଗ କରିବା ପାଇଁ, ଷଡ଼ ଶତ୍ରୁକୁ ତ୍ୟାଗ କରିବା ପାଇଁ ବାର୍ତ୍ତା ଦେଇଥାନ୍ତି। ଆଜି ମହାପ୍ରଭୁ କେତେ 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 ସୁବର୍ଣ୍ଣ ଅଳଙ୍କାର ସେ ତାଙ୍କର ଶ୍ରୀଅଙ୍ଗରେ ଧାରଣ କରିବେ। ବଡ଼ ବଡ଼ କିରୀଟ ଠାରୁ ଆରମ୍ଭ କରି, ଶ୍ରୀଭୁଜ ଠାରୁ ଆରମ୍ଭ କରି, ପୟର ବିଭିନ୍ନ ପ୍ରକାର ସୁବର୍ଣ୍ଣ ମାଳା ସେ ତାଙ୍କର ଧାରଣ, ବାଘନଖୀ ମାଳା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ କହୁଛନ୍ତି କଦମ୍ବ ମାଳି, ବାହାଡ଼ା ମାଳି, ତାବିଜ ଏସବୁ ଧାରଣ କରିବା ସତ୍ତ୍ୱେ ତାଙ୍କର ପୟର ମାଳ, ଅଧର ମାଳକୁ ସେ ଭୁଲି ନଥାନ୍ତି। ଅର୍ଥାତ୍ ପୁଷ୍ପର ମାଳକୁ ସେ ଭୁଲିବେନି, ଧରିବେ। ସିଏ ମୋ ପାଖରେ ସବୁଦିନ, ଯିଏ ସବୁଦିନ ମୋ ପାଖରେ, ମୁଁ ତା ପାଖରେ। ଭଗବାନଙ୍କୁ ସେମିତି, ଭଗବାନଙ୍କୁ ଯେତେବେଳେ ନିତ୍ୟ ଖୋଜିବେ, ଭଗବାନ ଆପଣଙ୍କୁ ଖୋଜିବେ। ସେଇଥିପାଇଁ ଆମେ କହୁଛେ ଭଗବାନଙ୍କ ସହିତ ନିତ୍ୟ ନିରନ୍ତର ଇଏ ଭକ୍ତିର ସମ୍ପର୍କ, ଅତୁଟ ସମ୍ପର୍କ ରହିଥାଉ। ଧ୍ୱଜାବନ୍ଧା ସମୟ ଯେତେବେଳେ ଆସିଲା, ସେତେବେଳେ ଆପଣ ଦେଖୁଛନ୍ତି ନୀଳଚକ୍ର ଉପରେ ଧ୍ୱଜାବନ୍ଧା ସେବକ ତାଙ୍କର ଗତି କରିସାରିଲେଣି। ଧ୍ୱଜା ବାନ୍ଧିବା ପାଇଁ ସେମାନେ ପହଞ୍ଚି ଗଲେଣି କେଉଁ ସ୍ଥାନରେ ନା ନୀଳଚକ୍ର ପାଖରେ। ପ୍ରତିଦିନ ଇଏ ସେବା ମହାପ୍ରଭୁଙ୍କର ସେବା, ପ୍ରତିଦିନ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରନ୍ତି ଧ୍ୱଜାବନ୍ଧା ସେବକମାନେ। ତେଣୁ ଧ୍ୱଜାବନ୍ଧା ସେବକ ମହାପ୍ରଭୁଙ୍କର ଏପଟେ ସୁବର୍ଣ୍ଣ ଅଳଙ୍କାରର ବିମଣ୍ଡିତ କରାଯାଉଛନ୍ତି, ବସ୍ତ୍ର ପିନ୍ଧେଇ ଦିଆଯାଉଛନ୍ତି। ତା ସତ୍ତ୍ୱେ ବି ଏପଟେ ଚାଲିଛି ରଥ ଉପରେ ସେବା, ସେପଟେ ମହାପ୍ରଭୁ ଆଦେଶ ଦେଇଛନ୍ତି ତାଙ୍କର ସେବକଙ୍କୁ, ଯାଅ ମୋର ନୀଳଚକ୍ରରେ ପତିତ ପାବନ ବାନା ପରିବର୍ତ୍ତନ କରିବ। ସିଏ ବି ଆଗେଇ ଯାଇଛନ୍ତି ପତିତ ପାବନ ବାନାକୁ ପରିବର୍ତ୍ତନ କରିବା ପାଇଁ। ଆମେ ମଧ୍ୟ ଏପଟେ ସୁବର୍ଣ୍ଣବେଶ ଦର୍ଶନ, ଏପଟେ ଧ୍ୱଜାବନ୍ଧା ଦର୍ଶନ ଏବଂ କୁମୁଦ ହନୁମାନଙ୍କ ପାଖରେ ସେ ତାଙ୍କର ପହଞ୍ଚିଛନ୍ତି। ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ପ୍ରଥମେ ତାଙ୍କର ହନୁମାନଙ୍କ ନିକଟରେ ଯାହା ସେବା ଆଳତିର ବନ୍ଦାପନା କରିବା କଥା ସେ ସେବାକୁ ସମ୍ପନ୍ନ କରି ନୀଳଚକ୍ର ନିକଟକୁ ଯିବେ। ଇତି ଅବସରରେ ଆମେ ଆଜି ଯେହେତୁ ମହାପ୍ରଭୁଙ୍କର ରଥ ଉପରେ ସମସ୍ତ ଆକର୍ଷଣ ରହିଛି, କାରଣ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ, ଆଉ ଅନ୍ୟତ୍ର କୌଣସି ଆକର୍ଷଣ କେନ୍ଦ୍ରବିନ୍ଦୁ କେଉଁଠି ନଥାଏ। ତେଣୁ ମହାପ୍ରଭୁ ଯେହେତୁ ରଥ ଉପରେ ନିଜେ ବିରାଜମାନ କରିଛନ୍ତି, ସମସ୍ତଙ୍କର ଦୃଷ୍ଟି ଆଜି ସକଳ ସଂସାର ଲକ୍ଷ୍ୟ କରିଛନ୍ତି ମହାପ୍ରଭୁଙ୍କ ରଥ ଉପରେ, ଏବଂ ସକଳ ସୃଷ୍ଟି ଉପରେ ବି ମଧ୍ୟ ମହାପ୍ରଭୁଙ୍କର ଦୁଇଟି ଆଖି ନିକ୍ଷେପ କରିଛନ୍ତି।
ଚକାଚକା ଆଖିରେ ମହାପ୍ରଭୁ ରଥ ଉପରେ ଯେତେବେଳେ ବସିଛନ୍ତି, ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଆଜି ସେଇ ଚକା ଆଖି, ଦୁଇ ଗୋଟି ଚକା ଆଖିକୁ ଯେତେବେଳେ ସମସ୍ତେ ଦର୍ଶନ କରୁଛନ୍ତି, ଭୁଲି ଯାଉଛନ୍ତି ସୁବର୍ଣ୍ଣ ଅଳଙ୍କାରକୁ। ଏତେ ସେ ଚକା ଆଖିରେ ମହାପ୍ରଭୁ ପରୀକ୍ଷା କରନ୍ତି। ମୁଁ ସୁବର୍ଣ୍ଣ ମହାପ୍ରଭୁ ଲଗାନ୍ତି କାହିଁକି? ମହାପ୍ରଭୁ ସୁବର୍ଣ୍ଣ ଲଗାନ୍ତି ସମସ୍ତ ଭକ୍ତ ସମସ୍ତ ମନ ଭିତରେ ଯେଉଁ ଲୋଭ ଥାଏ, ସେ ଲୋଭକୁ ଆପଣ ନିଶ୍ଚିତ ଭାବରେ କାଟିଦେବା ପାଇଁ, କାଢ଼ିଦେବା ପାଇଁ, ନାଶ କରିବା ପାଇଁ। କାରଣ ଲୋଭ ହେଉଛି ମଣିଷର ବଡ଼ ଶତ୍ରୁ, ସେ ମୃତ୍ୟୁ ହିଁ ଆଣିଦେବ। ଲୋଭରୁ ମୃତ୍ୟୁ ବୋଲି ଆମେ କହିଛୁ। ଲୋଭ, ମୋହ, ଆସକ୍ତି, କାମନା, ବାସନା, କ୍ରୋଧ, ଏ ସମସ୍ତକୁ ନାଶ କଲେ ଭଗବାନଙ୍କ ପାଖରେ ପହଞ୍ଚିଯିବା। ତେଣୁ ଏତେ ଗୁଡ଼ିଏ ଲୋଭ ଦେଖି ମହାପ୍ରଭୁ ପରୀକ୍ଷା କରନ୍ତି, ମୁଁ ମେଞ୍ଚେ ସୁନା ଦେଖେଇବି ତମମାନଙ୍କୁ, କିଏ ଲୋଭାକୃଷ୍ଟ ହେଉଛି ସେ ପରୀକ୍ଷା କରିବେ। କିନ୍ତୁ କିଏ ସୁବର୍ଣ୍ଣ ଅଳଙ୍କାରକୁ ଦେଖିନଥାଏ, ସେଇ ଯେତେ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ଆପଣ ଧାରଣ କଲେ କ'ଣ ହେବ, ଆପଣଙ୍କର ସେଇ ଦୁଇଟି ଚକା ଚକା ଆଖି ସୁବର୍ଣ୍ଣ ଅଳଙ୍କାର ଭିତରେ ଯେତେବେଳେ ଝଟକୁଥିବ, ଭକ୍ତଙ୍କର ଆଖି ସେଇ ଆଖି ଉପରେ ପଡ଼ିଥାଏ। ତାପରେ ସୁବର୍ଣ୍ଣ ଅଳଙ୍କାର ପ୍ରକୃତରେ କିଏ କେତେ ସୁବର୍ଣ୍ଣ ଅଳଙ୍କାର, ଖାଲି କିରୀଟ ଉପରେ ପ୍ରଭୁଙ୍କର ଲକ୍ଷ୍ୟ ପଡ଼ିଥାଏ। ଯେଉଁ ରଥ ଉପରେ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ବିମଣ୍ଡିତ ହୋଇ ଦର୍ଶନ ଦେବେ, ସେ ବିମଣ୍ଡିତ ହୋଇସାରିବା ପରେ ଯେତେବେଳେ ଦର୍ଶନ କରିବେ ଭକ୍ତମାନେ, ଯେତେ ସୁବର୍ଣ୍ଣ ଅଳଙ୍କାର ଥିଲେ ମଧ୍ୟ ଚକଚକ ଦେଖାଯାଉଥିଲେ ମଧ୍ୟ, ସେ ସମସ୍ତ ଚକଚକ ଭିତରୁ, ସୁବର୍ଣ୍ଣ ଅଳଙ୍କାର ଭିତରୁ ମହାପ୍ରଭୁଙ୍କର ଦୁଇଟି ଚକା ଚକା ଆଖି ସମ୍ପୂର୍ଣ୍ଣ ଭାବେ ପରିସ୍ଫୁଟ ହେଉଥିବ, ପରିଷ୍କାର ଭାବେ ଦୃଶ୍ୟମାନ ହେଉଥିବ। ସେଇ ଚକା ଆଖି ହିଁ ହୃଦୟ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି କରୁଥିବ। ଆଉ ସେ ସୁବର୍ଣ୍ଣ ଅଳଙ୍କାର ସ୍ପନ୍ଦନ ସୃଷ୍ଟି କରନ୍ତି ନାହିଁ। ସୁବର୍ଣ୍ଣ ଅଳଙ୍କାର ମନ ଭିତରେ ଗୋଟେ ଶକ୍ତି ଉତ୍ପନ୍ନ କରନ୍ତି ନାହିଁ। କେବଳ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତାଟିଏ ଦେଖୁଛନ୍ତି, ଜଣେ ସେବକ ଉପରକୁ ଦେଖେଇଛନ୍ତି। ମହାପ୍ରଭୁ ସୁବର୍ଣ୍ଣ ଚିତା ମଧ୍ୟ ଧାରଣ କରିବେ, ଷୋଲ ଚିତା ଧାରଣ କରିଛନ୍ତି। ଯେହେତୁ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁବର୍ଣ୍ଣ ଚିତା ମଧ୍ୟ ମହାପ୍ରଭୁଙ୍କର ଆସିଛନ୍ତି। ସବୁ ସୁବର୍ଣ୍ଣ ଅଳଙ୍କାର ଆସି, ସୁବର୍ଣ୍ଣ ଅଳଙ୍କାର ବିଭିନ୍ନ ପ୍ରକାର କହୁଥିଲେ, 138 ପ୍ରକାର ଏ ସୁବର୍ଣ୍ଣ ଅଳଙ୍କାର ମାନ ମହାପ୍ରଭୁଙ୍କର ଯେତେବେଳେ ଆନିତ ହେଇଛନ୍ତି ରଥ ଉପରକୁ, ସମସ୍ତ ଅଳଙ୍କାର ହିଁ ମହାପ୍ରଭୁଙ୍କୁ ବିମଣ୍ଡିତ କରାଯାଇଥାଏ, ଲାଗି କରାଯାଇଥାଏ। କିରୀଟ ବର୍ତ୍ତମାନ ଜଣେ ସେବକ ତାଙ୍କର ଦେଖାଉଛନ୍ତି, ଏ ତାଳଧ୍ୱଜ ରଥର, ବଳଭଦ୍ରଙ୍କ ରଥର ଏ କିରୀଟ। ତେଣୁ ଜଗନ୍ନାଥଙ୍କର କିରୀଟ ମଧ୍ୟ ରହିଛନ୍ତି। ଜଗନ୍ନାଥଙ୍କର କିରୀଟ, ବଳଭଦ୍ରଙ୍କର କିରୀଟ, ଶ୍ରୀ କିରୀଟ ବୋଲି କୁହାଯାଏ। ମା ସୁଭଦ୍ରାଙ୍କର ଶ୍ରୀ କିରୀଟ ସେ ମସ୍ତକରେ ଧାରଣ କରିସାରିଲେଣି। ତେଣୁ ମହାପ୍ରଭୁଙ୍କର କିରୀଟକୁ ଦର୍ଶନ କରିକି ଆଗ ଭକ୍ତମାନଙ୍କ ମନକୁ ଆନନ୍ଦିତ କରିବା ପାଇଁ ସେବକମାନେ ମଧ୍ୟ ଆଜି ଅନେକ ଉତ୍ସାହ ଅଛନ୍ତି। ସମସ୍ତେ ଉତ୍ସାହ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କୁ ସଜେଇ ଦେବା ପାଇଁ ଇଏ ମହାପ୍ରଭୁଙ୍କର ଗୋଟିଏ ଲୀଳା ଇଏ। କାରଣ ମହାପ୍ରଭୁ ସଜବାଜ ହେଇକି ବସିବେ, ସେଥିରେ ଆନନ୍ଦ କିଏ ନେବ? ମହାପ୍ରଭୁ ସଜ ହେବେ, ମହାପ୍ରଭୁ କିରୀଟ, ମହାପ୍ରଭୁଙ୍କର ଶ୍ରୀ ପୟର, ମହାପ୍ରଭୁଙ୍କର ବିବିଧ ମାଳି, ମହାପ୍ରଭୁ ବିବିଧ ପୁଷ୍ପ ସୁସଜ୍ଜିତ ହେବେ, ବିମଣ୍ଡିତ ହେବେ। ଆନନ୍ଦିତ କିଏ ହେବେ ନା ଭକ୍ତମାନେ ଆନନ୍ଦିତ ହେବେ, ସେବକମାନେ ଆନନ୍ଦିତ ହେବେ। ଯେତେବେଳେ ସେ ବେଶ କରାଉଛନ୍ତି, ତାଙ୍କ ମନରେ ଯେତିକି ଆନନ୍ଦ, ଏ ସବୁ ମୂଳରେ କିଏ ନା ମହାପ୍ରଭୁ ଜଗନ୍ନାଥ। ଯଦି ଏପରି ପ୍ରକାର ଲୀଳା ନ କରନ୍ତି, ଭକ୍ତ ଆନନ୍ଦିତ ହେବେନି, ଭକ୍ତ ଆନନ୍ଦ ପାଇବେନି। ତେଣୁ ଭକ୍ତଙ୍କ ଆନନ୍ଦ ନିମନ୍ତେ ସେ ସବୁ ପ୍ରକାର ଏ ପ୍ରକାର ଏ ନବଦିନାତ୍ମକ ଯାତ୍ରା କୁହନ୍ତୁ, ସୁବର୍ଣ୍ଣ ବେଶ କୁହନ୍ତୁ, ଅଧରପଣା କୁହନ୍ତୁ, ନୀଳାଦ୍ରି ବିଜେ କୁହନ୍ତୁ, ଯାହା ଯାହା ବାହାରକୁ ଆସି ସେ କରିଥାନ୍ତି, ସେ ସମସ୍ତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ତାଙ୍କର ଉଦ୍ଦେଶ୍ୟ ହେଉଛି ଭକ୍ତମାନେ ଏଥିରୁ କିଛି ଶିଖନ୍ତୁ, ଆନନ୍ଦ ପାଆନ୍ତୁ ଏବଂ ତାଙ୍କର ଯାହା ଅଭିଳାଷ ଥାଏ ତା ପୂରଣ ହେଇଥାଉ। ଏପଟେ ତୋରଣ ଲକ୍ଷ୍ମୀଙ୍କର ମାଙ୍କର ପୂଜାପଣ୍ଡା ସେବକ ତାଙ୍କର କ'ଣ କରୁଛନ୍ତି? ବସ୍ତ୍ର ଶୃଙ୍ଗାର କରିଦେବା ପରେ ପୁଷ୍ପ ଅଳଙ୍କାର ମଧ୍ୟ ନେଇଥାନ୍ତି। ଇଏ ପ୍ରତ୍ୟେକ ଗୁରୁବାର ଦିନ ମାଙ୍କର ମାଜାଣା ନୀତି ସମ୍ପନ୍ନ କରନ୍ତି। ପ୍ରତ୍ୟେକ ସଂକ୍ରାନ୍ତି ଦିନ ମାଙ୍କର ମାଜାଣା ନୀତି ସମ୍ପନ୍ନ କରନ୍ତି, ଅର୍ଥାତ୍ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ମାଜାଣା ନୀତି ସମ୍ପନ୍ନ ହୁଏ ଏବଂ ମାଙ୍କର ନୂତନ ବସ୍ତ୍ର ପରିଧାନ କରେଇକି ସୁସଜ୍ଜିତ କରି ମା ପ୍ରତିଦିନ ଏ ତୋରଣ ଉପରେ ବିରାଜିତା ହୋଇ ସମସ୍ତ ଜଗନ୍ନାଥଙ୍କୁ ଦର୍ଶନ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତ ଭକ୍ତାମାନଙ୍କୁ କଲ୍ୟାଣ କରିଥାନ୍ତି, କରୁଣା କରିଥାନ୍ତି। କାରଣ ସେ ହିଁ ଜଗତର ଜନନୀ କରୁଣାମୟୀ। ତାଙ୍କରି କରୁଣା ଦ୍ୱାରା ହିଁ ଆମେ ସଂସାରରେ ବା ଜୀବନ ଜୀବିକାରେ ବଞ୍ଚିଛେ। ମାଙ୍କର କୃପା ଜୀବନ ଜୀବିକା ଭିତରେ, ଜୀବନ ଭିତରେ ପ୍ରଭୁ ଲକ୍ଷ୍ମୀ ନାରାୟଣ ଅଛନ୍ତି ଏବଂ ଜୀବିକା ଭିତରେ ମଧ୍ୟ ଲକ୍ଷ୍ମୀ ନାରାୟଣ ଅଛନ୍ତି। ସେଥିପାଇଁ କୁହାଯାଏ ଜୀବନ ଜୀବିକାର ମହାପ୍ରଭୁ ତୁମେ। ନୀଳଚକ୍ରଙ୍କର ଦର୍ଶନ କରୁଛେ, ସେଇ ନୀଳଚକ୍ରଙ୍କ ନିକଟରେ ଧ୍ୱଜା ପରିବର୍ତ୍ତନ ଆପଣ ଦେଖନ୍ତୁ, ପ୍ରଭୁଙ୍କର ମା ସୁଭଦ୍ରାଙ୍କର ଦିବ୍ୟ ମୂର୍ତ୍ତିକି ଆମେ ଦର୍ଶନ କରୁଛେ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ଚରଣାଶ୍ରିତ ସମସ୍ତେ ହେଇଥାନ୍ତି। ଜଗଦମ୍ବା ମା ଲକ୍ଷ୍ମୀ ସାଆନ୍ତାଣୀ ବୋଲି କୁହାଯାଏ। ତୋରଣ ଲକ୍ଷ୍ମୀ, କମଳା, ପଦ୍ମାଳୟା ଅନେକ ନାମ ମାଙ୍କର ରହିଥାଏ। ତେଣୁ ଆଜି ମା ମଧ୍ୟ ଯେହେତୁ ସିଂହଦ୍ୱାର ମୁହଁରେ ତାଙ୍କର ପ୍ରଭୁ ଅଛନ୍ତି, ଏ ପ୍ରଭୁଙ୍କୁ ତାଙ୍କର ସାକ୍ଷାତ ଦର୍ଶନ ହୁଏ ତୋରଣ ଲକ୍ଷ୍ମୀଙ୍କର। ବର୍ଷକୁ ପ୍ରଭୁ ଯେତେବେଳେ ଫେରି ଆସନ୍ତି, ଦକ୍ଷିଣାଭିମୁଖୀ ଯାତ୍ରା କରନ୍ତି, ମାଙ୍କ ସହିତ ସାକ୍ଷାତ ହୋଇଥାଏ। ରଥ ଉପରେ ଯେତେବେଳେ ବିରାଜମାନ କରିଥାନ୍ତି, ତୋରଣ ଲକ୍ଷ୍ମୀଙ୍କର ସ୍ପଷ୍ଟ ଭାବରେ ମା ପ୍ରଭୁଙ୍କୁ ତାଙ୍କର ଦେଖିଥାନ୍ତି। ପ୍ରଭୁ ମଧ୍ୟ ତୋରଣ ଲକ୍ଷ୍ମୀଙ୍କର ସାକ୍ଷାତ ଦର୍ଶନ କରିଥାନ୍ତି। ପ୍ରଭୁଙ୍କର ଜଗନ୍ନାଥଙ୍କର କିରୀଟକୁ ସେବକମାନେ କିଭଳି ଭାବରେ ତାଙ୍କର ନେଇକି ତାଙ୍କର ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଲଗେଇବେ, ବର୍ତ୍ତମାନ ମସ୍ତକରେ ତାଙ୍କର ଶ୍ରୀ କିରୀଟ ଲାଗି କରେଇଛନ୍ତି। ଗୋଟିକ ପରେ ଗୋଟିଏ ସମସ୍ତ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ପିନ୍ଧେଇ ଦେବା ପରେ ଦେଖିବେ ମହାପ୍ରଭୁ ସମସ୍ତ ଅଳଙ୍କାର ପୂର୍ବରୁ ବସ୍ତ୍ର ଶୃଙ୍ଗାର ମଧ୍ୟ କରେଇବେ। ଖାଲି ସୁବର୍ଣ୍ଣ ଅଳଙ୍କାର ଲାଗି ହୋଇନଥାଏ, କାରଣ ବିଭିନ୍ନ ପ୍ରକାର ସୂତା ବସ୍ତ୍ରକୁ ତାଙ୍କର ସୁନ୍ଦର ଭାବରେ କେଉଁଠି ବଳା ସଦୃଶ କରି, କେଉଁଠି ସେଭଳି ଭାବରେ ବସ୍ତ୍ରକୁ ପିନ୍ଧେଇ ଦେବା ପରେ ତତପରେ ସେ ସୁବର୍ଣ୍ଣ ଅଳଙ୍କାର କିରୀଟ ବର୍ତ୍ତମାନ ଖଞ୍ଜୁଛନ୍ତି ବା କିରୀଟ ମସ୍ତକରେ ଲଗାଉଛନ୍ତି। ମହାପ୍ରଭୁ ବିରାଟ କାୟ ଦେଖାଯାଆନ୍ତି କେତେବେଳେ ନା ଯେତେବେଳେ ଟାହିଆ ଧାରଣ କରିଥାନ୍ତି। ବିରାଟ ପୁରୁଷ ବୋଲି ତାଙ୍କର ବର୍ଣ୍ଣନା ରହିଥାଏ। ସେ ବିରାଟ ପୁରୁଷ ଦେଖାଯାଆନ୍ତି ଯେତେବେଳେ ଟାହିଆକୁ ରଥାରୂଢ଼ ହେବା ପୂର୍ବରୁ ବା ରଥରୁ ଯିବା ବେଳେ ବି ଟାହିଆ ଧାରଣ କରିବେ, ସେ ବିରାଟ ପୁରୁଷ ଦେଖାଯାଆନ୍ତି। ଆଜି ଯେତେବେଳେ ଶ୍ରୀ କିରୀଟ ପ୍ରଭୁଙ୍କର ମସ୍ତକରେ ଲାଗିଗଲା, ପ୍ରଭୁଙ୍କର ପ୍ରକଟିତ ରୂପ ଦେଖନ୍ତୁ କିଭଳି ଭାବରେ ପରିବର୍ତ୍ତନ ହେଇଗଲା। ମା ସୁଭଦ୍ରାଙ୍କୁ ଆମେ ଦେଖୁଥିଲେ, ବର୍ତ୍ତମାନ ମା ସୁଭଦ୍ରାଙ୍କର ସୁବର୍ଣ୍ଣ କିରୀଟ ତଳକି ଯେତେବେଳେ ଧାରଣ କରିଛନ୍ତି, ମାଳି ମଧ୍ୟ ବେକରେ ଧାରଣ କରିଛନ୍ତି, ମାଙ୍କୁ ଆମେ ଦେଖିଲେ ମାଙ୍କର ମୁଖାରବିନ୍ଦ ଶ୍ରୀ ବିଗ୍ରହ ତାଙ୍କର ପରିବର୍ତ୍ତନ ହେଇଗଲା। ବଡ଼ ଠାକୁରଙ୍କର କିରୀଟ ଲାଗି ସାରିଛନ୍ତି। ବଡ଼ ଠାକୁର ଏ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ କିରୀଟ ପ୍ରଭୁଙ୍କର ବଳଭଦ୍ରଙ୍କର ମସ୍ତକରେ ଲାଗି ସାରିଛନ୍ତି, କୁଣ୍ଡଳ ମଧ୍ୟ କାନରେ ଲାଗି ସାରିଛନ୍ତି। କେବଳ ଶ୍ରୀପୟର ଶ୍ରୀଭୁଜ ଲାଗିବ। ବିବିଧ ପ୍ରକାର ମାଳା ଗଳାରେ ଲାଗିଗଲା ପରେ ସୁବର୍ଣ୍ଣ ଅଳଙ୍କାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେଇ ଦେବେ। ଏପଟେ ଜଗନ୍ନାଥଙ୍କର ଶ୍ରୀ କିରୀଟ ଲାଗି ସାରିଛନ୍ତି, ତାପରେ ଶ୍ରୀଭୁଜ ରହିଛି, ଶ୍ରୀପୟର ରହିଛି, କମରପଟ୍ଟି ରହିଛି, ମାଳି ବିବିଧ ପ୍ରକାର ମାଳି ରହିଛି, କର୍ଣ୍ଣକୁଣ୍ଡଳ ରହିଛି। ଏ ସମସ୍ତ ଅଳଙ୍କାର ସେ ଯେତେବେଳେ ଧାରଣ କରିବେ, ସେ ଅଳଙ୍କାରକୁ ବିମଣ୍ଡିତ ବା ବେଶ କରାଉଛନ୍ତି ସମସ୍ତ ସେବକମାନେ। ପୁଷ୍ପାଳକ ସେବକମାନେ ରହିଛନ୍ତି, ଦୈତାପତି ସେବକମାନେ ରହିଛନ୍ତି, ପାଳିଆ ଖୁଣ୍ଟିଆ ରହିଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ପ୍ରଭୁଙ୍କର ସୁବର୍ଣ୍ଣ ବେଶ। ଏବଂ ସୁବର୍ଣ୍ଣ ବେଶ ପରେ ବି ମସ୍ତକରେ ଗୋଟିଏ କିରୀଟ ଲାଗିଲା ପରେ ବି କିରୀଟର ପ୍ରଚ୍ଛଦ ପଟରେ ଏକ ନୂତନ ଲୁଗାଟିଏ ମଧ୍ୟ, ଶାଢ଼ୀ ଗୋଟିଏ ଲାଗି ହେଉଛନ୍ତି ବା ଲଗାଉଛନ୍ତି ଜଗନ୍ନାଥଙ୍କର ଶ୍ରୀମସ୍ତକରେ। ଏବଂ ସୁନ୍ଦର ଭାବରେ କିରୀଟ ତଳେ ଦେଖୁଛନ୍ତି ସେ ଯେଉଁ ସୁବର୍ଣ୍ଣ ଅଳଙ୍କାରର କୁହାଯାଏ, ବିଭିନ୍ନ ପ୍ରକାର ଅଳଙ୍କାରରେ ଅଳକା ବୋଲି ଯେଉଁ କୁହାଯାଏ, ପ୍ରତିଦିନ ପୁଷ୍ପ ଅଳଙ୍କା ଅଳକା ଲାଗିଥାଏ, ପୁଷ୍ପରେ ନିର୍ମିତ ଅଳକା ଲାଗିଥାଏ। ଆଜି ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳକା ପଲକର ଉପରେ, ମସ୍ତକର ତଳେ ଦେଖିବେ ଅଳକାମାନ ଲାଗିଥିବ। ସେ ଅଳକା ହିଁ ଆକର୍ଷିତ କରିଥାନ୍ତି। ସୁବର୍ଣ୍ଣ ଅଳଙ୍କାର, ପ୍ରତ୍ୟେକ ଅଳଙ୍କାର ଭିତରେ ମହାପ୍ରଭୁଙ୍କର ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣାଙ୍ଗ, ପୂର୍ଣ୍ଣ ଅବୟବ କିରୀଟ ହିଁ ଆଣିଦେଇଥାଏ ଶ୍ରୀ କିରୀଟ। ଏପଟେ ନୀଳଚକ୍ରରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ଉଲାଗିର ସେବା କରୁଛନ୍ତି। ଯାହା ଗତକାଲିର ପତାକା ଲାଗିଥିଲା, ମାଳାକୃତି ପତାକାକୁ ପ୍ରଥମେ ଧ୍ୱଜାବନ୍ଧା ସେବକ ଉଲାଗି କରିଥାନ୍ତି। ଉଲାଗି ପରେ ପୁନଃ ଆଜିର ଭକ୍ତ ଭକ୍ତାମାନେ ପ୍ରଦାନ କରିଥିବା ମାନସିକ ପତାକାକୁ ନେଇଛନ୍ତି ସଙ୍ଗରେ, ସେ ପତାକା ଲାଗି କରିବେ। ଅକ୍ଷୟ ଦଣ୍ଡରେ ମଧ୍ୟ ପତିତ ପାବନ ବାନା ମଧ୍ୟ ତାଙ୍କର ପରିବର୍ତ୍ତନ କରିବାର ଦୃଶ୍ୟ ନିଶ୍ଚିତ ଭାବରେ ଇଏ ହେଉଛି ଧ୍ୱଜାବନ୍ଧା ଦର୍ଶନ। ସବୁଦିନ ଆପଣ କେବଳ ଧ୍ୱଜାବନ୍ଧା ଦର୍ଶନ କରନ୍ତୁ। ଆଜି ପତିତ ପାବନଙ୍କର ପତିତ ପାବନ ଯାତ୍ରା ସହିତ ଧ୍ୱଜାବନ୍ଧା ଦର୍ଶନ, ଆମେ ପତିତ ପାବନ ବାନା ପରିବର୍ତ୍ତନ ଦର୍ଶନ କରୁଛେ। ତେଣୁ ପ୍ରଭୁଙ୍କର ଇଏ ଯାହା କିଛି ଦର୍ଶନ ଆମକୁ ମିଳୁଛି, ଏ ପ୍ରଭୁଙ୍କର କୃପାରୁ ହିଁ ମିଳୁଛି, ଅହେତୁକ କୃପା। ତେଣୁ ସମସ୍ତେ ଆଜି ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦର୍ଶନ କରୁଛେ ପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ମାନେ କିଭଳି ଭାବରେ ଲାଗି କରାଯାଉଛନ୍ତି। ଏଇଠି ସେଇ ଭକ୍ତମାନଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି, ପୁଣି ବିଶେଷ ସୂଚନା, ଯଦି ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥର ଚାରୋଟି ଚ୍ୟାନେଲ ଆସୁନାହିଁ, ତେବେ ନିଜ ପସନ୍ଦର ଚ୍ୟାନେଲ ବାଛି ମାସିକ ପ୍ୟାକ୍ରେ ନେଇପାରିବେ। ଜୟ ଜଗନ୍ନାଥ ଟିଭି ମାତ୍ର 5 ଟଙ୍କା, ସିଦ୍ଧାର୍ଥ ଟିଭି ମାତ୍ର 14 ଟଙ୍କା, ସିଦ୍ଧାର୍ଥ ଗୋଲ୍ଡ 3 ଟଙ୍କା 46 ପଇସା, ସିଦ୍ଧାର୍ଥ ଭକ୍ତି 3 ଟଙ୍କା 46 ପଇସା। ଏହିସବୁ ମୂଲ୍ୟ ହେଉଛି ମାସିକ ମୂଲ୍ୟ। ଆଜି ହିଁ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ପସନ୍ଦର ଚ୍ୟାନେଲକୁ ମାଗନ୍ତୁ। ତେବେ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଲେ ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ। ତେଣୁ ଜୟ ଜଗନ୍ନାଥ ଟିଭି ସହିତ ଅନ୍ୟ ସିଦ୍ଧାର୍ଥ ନେଟୱାର୍କର ଚାରୋଟି ଚ୍ୟାନେଲ ନେଇ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରନ୍ତୁ। ଏ ସୁବର୍ଣ୍ଣ ବେଶ ହିଁ ବର୍ଷକୁ ଗୋଟିଏ ଥର ଦର୍ଶନ କରିବାର ସୁଯୋଗ ମିଳିଥାଏ। ତେଣୁ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଆମେ ଯେତେବେଳେ ଦର୍ଶନ କରୁଛେ, ଏ ସୁବର୍ଣ୍ଣ ବେଶକୁ ଆହୁରି ଯେତେବେଳେ ଦେଖୁଛନ୍ତି, ସୁବର୍ଣ୍ଣ ବେଶ ହେବା ପରେ ଯେଉଁ ସୁବର୍ଣ୍ଣ ବେଶ ପ୍ରତିଦିନ କୁହନ୍ତି ନାହିଁ, ରଥ ଉପରେ ଗୋଟିଏ ଥର ବଡ଼ ତଡ଼ାଉ ବେଶ ଅନ୍ତିମ ପର୍ଯ୍ୟାୟରେ, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ରଥଯାତ୍ରା କରିବେ, ନବଦିନାତ୍ମକ ଯାତ୍ରା କରିବେ, ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ଯ୍ୟାୟ କାଲି ଅଧର, ପରଦିନ ନୀଳାଦ୍ରି ବିଜେ କରିବେ। ତା ପୂର୍ବରୁ ଇଏ ଐଶ୍ୱର୍ଯ୍ୟ ପରିସ୍ଫୁଟ ଲୀଳାକୁ ସେ କରିଥାନ୍ତି। ଏଥିରେ କେବଳ ତାଙ୍କର ଐଶ୍ୱର୍ଯ୍ୟ ଉପଲବ୍ଧ ହୋଇଥାଏ, ପ୍ରାବଲ୍ୟ ହୋଇଥାଏ। ତେଣୁ ସୁବର୍ଣ୍ଣ ବେଶକୁ ଆମେ ଦର୍ଶନ କରୁଛେ। ଏ ସୁବର୍ଣ୍ଣ ବେଶକୁ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମେ ଅନୁରୋଧ କରିବା। ଆମର ଜୟ ଜଗନ୍ନାଥ ଟିଭିର ପ୍ରବକ୍ତା ପଣ୍ଡିତ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ସୌମ୍ୟରଞ୍ଜନ ପଣ୍ଡା,